ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ତାଳପଦ ପୋଖରୀ ପାଖ ମୁଖ୍ୟ ସଡ଼କରେ ଏକ ପୋଲ ଭାଙ୍ଗି ଯାଇଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକଙ୍କ କହିବା ଅନୁସାରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଏହାର ମରାମତି କାର୍ଯ୍ୟ କଲେ ନାହିଁ। ଏ ରାସ୍ତାଟି ଜୁଆଳିକଟା ଛକଠାରୁ ଭୀମକୁଣ୍ଡ, ଖଣ୍ଡବଧ ଏବଂ ପାଟଣାକୁ ଯିବାର ମୁଖ୍ୟ ସଡ଼କ ଅଟେ। ପ୍ରତିଦିନ ଶହ ଶହ ଗାଡ଼ି ଏହି ସଡ଼କ ଦେଇ ଯିବା ଆସିବା କରିଥାଏ। ରାସ୍ତା ଭାଙ୍ଗି ଯାଇଥିବା ସମୟରେ କିଛି ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏସବୁ ଦେଖିବା ପରେ ଗ୍ରାମର କିଛି ଲୋକଙ୍କ ସହ ନାୟବ ସରପଞ୍ଚ ରତିକାନ୍ତ ଗିରି ମିଶି ଭଗ୍ନ ରାସ୍ତା ଉପରେ କିଛି ସ୍ଲାବ୍ ପକାଇ ରାସ୍ତା ଭାଙ୍ଗି ଯାଇଥିବା ସଡ଼କକୁ ମରାମତି କରିଛନ୍ତି। ଭବିଷ୍ୟତରେ ଓଜନିଆ ଗାଡ଼ି ସେ ରାସ୍ତା ଉପରେ ଗଲେ ସେ ପୋଲଟି ପୁନର୍ବାର ଭାଙ୍ଗି ଯାଇପାରେ। ସେଥିପାଇଁ ଦାୟୀ ରହିବ କିଏ? ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।